ବିଜେପି ଶାସିତ ରାଜ୍ୟକୁ ଅଧିକ ଆବଣ୍ଟନ, ଓଡ଼ିଶାକୁ କମ୍। ନିଷ୍ଠାର ସହ କେନ୍ଦ୍ରୀୟ ପାଣ୍ଠି ବିନିଯୋଗ କରି ହରିୟାଣା ଓ ଗୁଜରାଟଠୁ ଆଗରେ ଓଡ଼ିଶା। ଜୈବିକ କୃଷି ପାଇଁ କେନ୍ଦ୍ରୀୟ ପାଣ୍ଠି ବିନିଯୋଗରେ ଓଡ଼ିଶାର ରେକର୍ଡ। ପରମ୍ପରାଗତ କୃଷି ବିକାଶ ଯୋଜନା ବା ପିକେଭିୱାଇ ପାଣ୍ଠି ବିନିଯୋଗ କରିବାରେ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟ କିପରି ପଛରେ ରହିଛନ୍ତି, ସେ ନେଇ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଖୋଦ୍ କେନ୍ଦ୍ରମନ୍ତ୍ରୀ ତଥ୍ୟ ରଖିବା ପରେ ଏବେ ଓଡ଼ିଶାକୁ ଅଧିକ ପାଣ୍ଠି ଦେବା ପାଇଁ ଦାବି ଜୋର ଧରିଛି। ଓଡ଼ିଶା 2015ରୁ ମିଲେଟ୍ ମିଶନ ଆରମ୍ଭ କରି ଏବେ ବିଶ୍ୱରେ ରେକର୍ଡ କରିଛି। ବହୁ ପୂର୍ବରୁ ଓଡ଼ିଶାର ଚାଷୀ ପାରମ୍ପରିକ ଭାବେ ଜୈବିକ କୃଷି କରିଆସୁଛନ୍ତି। ଜୈବିକ କୃଷି ପାଇଁ ଓଡ଼ିଶାକୁ ପ୍ରକୃତି ଅପାର ସମ୍ଭାର ଦେଇଛି। ଉପକୂଳ ସମତଳ, କେନ୍ଦ୍ରୀୟ ସମତଳ ଭୂମି, ଉତ୍ତରାଞ୍ଚଳ ମାଳଭୂମି ଓ ପୂର୍ବଘାଟ ପରି ଚାରୋଟି ସ୍ୱତନ୍ତ୍ର ଜୋନ୍ ରହିଛି। ଏହି ଜୋନ୍ ଅନ୍ତର୍ଗତ ପ୍ରକୃତିଦତ୍ତ 10ଟି କୃଷି ଜଳବାୟୁ ଜୋନ୍ ଓଡ଼ିଶାର ସବୁ ପ୍ରକାର ଖାଦ୍ୟଶସ୍ୟ ଚାଷ ପାଇଁ ଉତ୍କୃଷ୍ଟ। ଓଡ଼ିଶା ଜୈବିକ କୃଷି ଉତ୍ପାଦନରେ ଆଖିଦୃଶିଆ ପଦକ୍ଷେପ ନେଇଥିଲେ ବି କେନ୍ଦ୍ର ଓଡ଼ିଶାକୁ କମ୍ ପାଣ୍ଠି ପ୍ରଦାନ କରୁଛି। 2018ରୁ ରାଜ୍ୟରେ ଜୈବିକ କୃଷି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଜୈବିକ କୃଷି ନୀତି ପ୍ରଣୟନ କରିଆସିଛନ୍ତି।
ଓଡ଼ିଶାକୁ ମାତ୍ର 3 ବର୍ଷରେ 18 ଲକ୍ଷ ଟଙ୍କା ଦେଇଥିଲେ ମଧ୍ୟ ଓଡ଼ିଶା ସରକାର ଭାରତବର୍ଷରେ ସବୁଠୁ ଅଧିକ ସ୍ପେଣ୍ଡ କରିଛନ୍ତି PKVY ସ୍କିମ୍ରେ। ତା ସହିତ ଅର୍ଗାନିକ୍ ଫାର୍ମିଂକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର 2018 ମସିହାରେ ଆମର ଅର୍ଗାନିକ୍ ଫାର୍ମିଂ ପଲିସି ଆରମ୍ଭ କରିଥିଲେ। ତା ସହିତ ଆପଣ ଜାଣିଛନ୍ତି, ମିଲେଟ୍ ମିଶନ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ଆଜି ପୁରା ଦେଶରେ ସେଇଟା ଚର୍ଚ୍ଚା ଚାଲିଛି, ବିଶ୍ୱରେ ତାର ଚର୍ଚ୍ଚା ଚାଲିଛି। ତେଣୁ ଓଡ଼ିଶା ସରକାର ସବୁବେଳେ ଅର୍ଗାନିକ୍ ଫାର୍ମିଂକୁ ଗୁରୁତ୍ୱ ଦେଇ ଆସୁଛି, ନ୍ୟାଚୁରାଲ୍ ଫାର୍ମିଂକୁ ଗୁରୁତ୍ୱ ଦେଇ ଆସୁଛି, କିନ୍ତୁ କେନ୍ଦ୍ର ସରକାର ପାତର ଅନ୍ତର କରିଛି, ଏଇଟା ଅତି ଦୁଃଖର କଥା।
ଗତ 3 ବର୍ଷ ଭିତରେ ବିଜେପି ଶାସିତ ରାଜ୍ୟ ଗୁଜରାଟ 1 କୋଟି 87 ଲକ୍ଷ ପାଇଛି, ହେଲେ ଟଙ୍କାଟିଏ ବି ଖର୍ଚ୍ଚ କରିପାରିନି। ସେହିପରି ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ, ତେଲେଙ୍ଗାନା, କର୍ଣ୍ଣାଟକ 18 କୋଟି ପାଇ ବି ଆଦୌ ଖର୍ଚ୍ଚ କରିନାହାନ୍ତି। ଖୋଦ୍ କେନ୍ଦ୍ର ସରକାର ଏହି ତଥ୍ୟ ରଖିଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ପିକେଭିୱାଇ ବହୁଳ ମାତ୍ରାରେ କାର୍ଯ୍ୟକାରୀ ହେଉଛି। ସେଠାରେ ଚାଷୀଙ୍କୁ ଜୈବିକ କୃଷି ପାଇଁ ଡିବିଟି ଜରିଆରେ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଏହି ଯୋଜନାରେ ସବୁଠୁ ଅଧିକ କେନ୍ଦ୍ରୀୟ ପାଣ୍ଠି ପାଇଛି ବିଜେପି ଶାସିତ ରାଜ୍ୟ ଉତ୍ତରାଖଣ୍ଡ। ରାଜ୍ୟକୁ 180 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ ଏହି ଯୋଜନାରେ ଅଳ୍ପ ପାଣ୍ଠି ପ୍ରଦାନ କରିବା ଗ୍ରହଣୀୟ ନୁହେଁ। ପିକେଭିୱାଇରେ ବାର୍ଷିକ ଓଡ଼ିଶାକୁ 50 କୋଟି ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ।
ଟଙ୍କା ତାଙ୍କ ପାଖରେ, ଯେଉଁ ରାଜ୍ୟ କରିପାରିବ ସେ ରାଜ୍ୟକୁ ଏତେ ପାତର ଅନ୍ତର କାହିଁକି? ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ ଯେ କୌଣସି ପରିସ୍ଥିତିରେ ପାତର ଅନ୍ତର କରାନଯାଇ ଓଡ଼ିଶାରେ ଜୈବିକ ଚାଷର ବିକାଶ ପାଇଁ ଯଥେଷ୍ଟ ଭିତ୍ତିଭୂମି ଅଛି, ଯାହାର ଜ୍ୱଳନ୍ତ ଉଦାହରଣ ହଳଦୀ, ଅଦା ଏବଂ ଅନ୍ୟାନ୍ୟ ସବୁ ରହିଛି। କନ୍ଧମାଳର ହଳଦୀ ସମଗ୍ର ପୃଥିବୀରେ ବର୍ତ୍ତମାନ ପରିଚିତ ହେଲାଣି। ଓଡ଼ିଶାକୁ ଅତ୍ୟନ୍ତ ପକ୍ଷେ 50 କୋଟି ଟଙ୍କା ଜୈବିକ ଚାଷର ଉନ୍ନତି ପାଇଁ ଚଳିତ ବର୍ଷ ପ୍ରଦାନ କରନ୍ତୁ, ତାହେଲେ ଆମେ ଜାଣିବୁ ଯେ କେନ୍ଦ୍ର ସରକାର ଜୈବିକ ଚାଷର ବିକାଶ ପାଇଁ ଚିନ୍ତା କରୁଛନ୍ତି।
ଜୈବିକ କୃଷିରେ ଓଡ଼ିଶାର ସଫଳତାକୁ ପ୍ରଶଂସା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଓଡ଼ିଶାର ମିଲେଟ୍ ମିଶନର ସଫଳତାକୁ ଅନ୍ୟ ରାଜ୍ୟ ଅନୁକରଣ କରିବାକୁ ବି ନୀତି ଆୟୋଗ ପରାମର୍ଶ ଦେଇଛନ୍ତି। ଏତେ ସବୁ ପରେ ବି ପିକେଭିୱାଇରେ ଅଧିକ ଅର୍ଥ ଦେବା କଥା କେନ୍ଦ୍ର ଆଖିକୁ ଦିଶୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଦୁର୍ଗାପ୍ରସାଦ ଷଢ଼ଙ୍ଗୀ, ନନ୍ଦିଘୋଷ ଟିଭି।